ପ୍ରତ୍ୟେକ ସମସ୍ୟାର ସମାଧାନର ଚାବିକାଠି ସେହି ସମସ୍ୟା ଭିତରେ ହିଁ ଲୁଚି ରହିଥାଏ। ଆମେ ଯଦି ଧୀର ସ୍ଥିର ଭାବରେ ଧୈର୍ଯ୍ୟର ସହିତ ପରିସ୍ଥିତିକୁ ସାମ୍ନା କରିବା ଏବଂ ଚିନ୍ତା କରିବା, ତେବେ ସେ ଚାବିକାଠିକୁ ଆମେ ନିଶ୍ଚିତ ଭାବରେ ଖୋଜି ପାଇପାରିବା ଓ ସମସ୍ୟାର ସମାଧାନଟି ଆମେ ସହଜରେ କରିଦେଇପାରିବା। ଆଜିର କାହାଣୀ ଏହି ସମ୍ବନ୍ଧରେ, ଆସନ୍ତୁ ଶୁଣିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଭିଡ଼ିଓଟି ଦେଖିସାରି ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗରେ ପହଞ୍ଚିଯିବ। ଆସନ୍ତୁ ଡେରି ନକରି କାହାଣୀକୁ ଯିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଜଣେ ସୁଶାସକ ଥିଲେ। ରାଜ୍ୟର ଭଲ ମନ୍ଦ ସବୁ ବୁଝୁଥିଲେ, ରାଜ୍ୟର କିପରି ଉନ୍ନତି ହେବ ସେଥିପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ସେ ବହୁତ ରାଗି ଥିଲେ ଏବଂ ଛୋଟ ଛୋଟ ଭୁଲ ପାଇଁ କଠୋର ଦଣ୍ଡ ଦେଉଥିଲେ। ଗୋଟିଏ ଛୋଟିଆ ଘଟଣାରୁ ଆମେ ଜାଣିପାରିବା ସେ କିଭଳି ଦଣ୍ଡ ଦେଉଥିଲେ। ଥରେ ଜଣେ ଲୋକ ଗୋଟିଏ ଛୋଟିଆ ଭୁଲ କାମଟିଏ କରିଦେଲା, ଯାହାଫଳରେ ସେ ଯେତେବେଳେ ରାଜଦରବାରକୁ ଆସିଲା, ରାଜା ତାକୁ ଦଣ୍ଡ ଶୁଣାଇଲେ ଯେ 10ଟି ବଣୁଆ କୁକୁର ରାଜା ରଖିଥିଲେ ଏବଂ ସେ ଲୋକଟିକୁ ସେ 10ଟି ବଣୁଆ କୁକୁରଙ୍କ ସାମ୍ନାରେ ଛାଡ଼ି ଦିଆଗଲା। ତ 10ଟି ବଣୁଆ କୁକୁର ସେ ଲୋକଟିକୁ ପୁରା ଖିନଭିନ କରି କାମୁଡ଼ି ମାରିଦେଲେ। ତେଣୁ ଏଇଭଳି ଦଣ୍ଡ ତାଙ୍କର ଥିଲା। ତ ଯିଏ ବି ଛୋଟ ଭୁଲଟିଏ କରୁଥିଲା ତାକୁ ମୃତ୍ୟୁଦଣ୍ଡ ହିଁ ମିଳୁଥିଲା ଏବଂ କୁକୁରମାନଙ୍କ ଦ୍ୱାରା ହିଁ ସେ ମରାଯାଉଥିଲା। ଏଭଳି କିଛି ଦିନ ଚାଲିଗଲା। ରାଜାଙ୍କର ଯିଏ ମହାମନ୍ତ୍ରୀ ଥିଲେ, ସିଏ ରାଜାଙ୍କର ସବୁ ଆର୍ଥିକ କାରବାର ବୁଝାସୁଝା କରୁଥିଲେ। ଥରେ ସେ ଆର୍ଥିକ କାରବାରର ଯେଉଁ ହିସାବ ପତ୍ର ହେଉଥିଲା, ସେ ହିସାବ ପତ୍ରରେ ଟିକେ ଭୁଲ ହେଇଗଲା। ମହାମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ? ଯଦି ଏ କଥା ରାଜାଙ୍କ କାନକୁ ଯିବ ତାହେଲେ ତ ବଡ଼ ଭୟଙ୍କର ପରିଣାମ ହେବ। ସତକୁ ସତ ଏ କଥା ରାଜାଙ୍କ କାନକୁ ଗଲା। ମନ୍ତ୍ରୀଙ୍କୁ ଡକାଗଲା ଏବଂ ମନ୍ତ୍ରୀ ଯେତେବେଳେ ରାଜାଙ୍କ ସାମ୍ନାକୁ ଆସିଲେ, ରାଜା କହିଲେ, ମହାମନ୍ତ୍ରୀ, ତୁମେ ଆର୍ଥିକ ହିସାବରେ ଭୁଲଭାଲ କରିଛ। ମହାମନ୍ତ୍ରୀ କହିଲେ, ମହାରାଜ, ଏକ ଛୋଟ ଭୁଲ ହେଇଯାଇଛି। ମୁଁ କିନ୍ତୁ କୌଣସି ଆର୍ଥିକ କାରବାରରେ ଗଡ଼ବଡ଼ କରିନାହିଁ। ମୁଁ ନିଜେ କୌଣସି ପଇସାପତ୍ର ଆତ୍ମସାତ କରିନାହିଁ। ହିସାବ ପତ୍ର ଟିକେ ଭୁଲ ହେଇଯାଇଛି, ମୋତେ କିଛି ସମୟ ଦିଆଯାଉ, ମୁଁ ସେ ହିସାବ ପତ୍ରକୁ ଠିକ୍ କରିଦେବି। ରାଜା କହିଲେ, ସେ କଥା ତ ହେଇପାରିବନି, ମୋର ତ ଗୋଟିଏ ଦଣ୍ଡ, ତୁମେ ତାହା ଜାଣିଛ। ତୁମକୁ ନିଶ୍ଚିତ ଭାବରେ ସେ 10ଟି ବଣୁଆ କୁକୁରଙ୍କ ସାମ୍ନାରେ ଛାଡ଼ି ଦିଆଯିବ ଏବଂ ତୁମର ମୃତ୍ୟୁଦଣ୍ଡ ଦିଆଯିବ। ମହାମନ୍ତ୍ରୀ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଦୁଃଖ ପ୍ରକାଶ କଲେ ଯେ ମହାରାଜଙ୍କର ସେବା ସେ ବହୁତ ଦିନ ହେଲା କରି ଆସିଛନ୍ତି, ଏ ସାମାନ୍ୟ ଭୁଲ ପାଇଁ ରାଜା ତାଙ୍କୁ ସେ ଦଣ୍ଡ ଦେଉଛନ୍ତି। ସେ ରାଜାଙ୍କୁ ବହୁତ କାକୁତି ମିନତି ହେଲେ, ନେହୁରା ହେଲେ ଯେ ମୁଁ ଆପଣଙ୍କର ଏତେ ସେବା କରି ଆସିଛି, ଆଉ ମୋତେ ଏଥିରୁ ମୁକ୍ତି ଦିଅନ୍ତୁ। ରାଜା କହିଲେ, ସେମିତି କେମିତି ହେବ? ଯଦି ମୁଁ ତୁମକୁ ଛାଡ଼ି ଦେଉଛି ତାହେଲେ ଲୋକମାନେ କ'ଣ ଭାବିବେ? ଲୋକମାନେ କହିବେ ଯେ ସାଧାରଣ ଲୋକମାନଙ୍କୁ ଛୋଟ ଛୋଟ ଭୁଲ ପାଇଁ ମୃତ୍ୟୁଦଣ୍ଡ ଦିଆଯାଉଛି, ମହାମନ୍ତ୍ରୀ ରାଜାଙ୍କର ନିଜ ଲୋକ ବୋଲି ତାଙ୍କୁ ଛାଡ଼ି ଦିଆଯାଉଛି। ଏ ଭୁଲ ବାର୍ତ୍ତା ପ୍ରଜାମାନଙ୍କ ପାଖକୁ ଯିବା ପାଇଁ ମୁଁ ଚାହୁଁନାହିଁ, ତେଣୁ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ମନ୍ତ୍ରୀ ଦେଖିଲେ ଯେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତେଣୁ ସେ ରାଜାଙ୍କୁ କହିଲେ ଯେ ମହାରାଜ, ଠିକ୍ ଅଛି, ମୋତେ ଆପଣ 15 ଦିନ ସମୟ ଦିଅନ୍ତୁ। ମୁଁ ଆପଣଙ୍କର ଏତେ ଦିନ ଧରି ସେବା କରି ଆସିଛି, ତେଣୁ ମୋତେ ମୋର ଶେଷ ଇଚ୍ଛା ଏଇଟା ଯେ ମୋତେ 15 ଦିନ ଆପଣ ସମୟ ଦିଅନ୍ତୁ। ରାଜା ଟିକେ ଚିନ୍ତା କଲେ ଏବଂ କହିଲେ, ଠିକ୍ ଅଛି, ତୁମେ ମୋର ଜଣେ ସେବକ ଆଉ ନିଷ୍ଠାର ସହିତ ସେବା କରି ଆସିଛ, ଠିକ୍ ଅଛି, ତୁମର ଶେଷ ଇଚ୍ଛା ମୁଁ ପୂରଣ କରିବି, ତୁମକୁ 15 ଦିନ ସମୟ ମୁଁ ଦେଉଛି, କିନ୍ତୁ 15 ଦିନ ପରେ ତୁମକୁ 10ଟି ବଣୁଆ କୁକୁରଙ୍କ ଆଗକୁ ଯିବାକୁ ପଡ଼ିବ ଏବଂ ତୁମର ମୃତ୍ୟୁ ସୁନିଶ୍ଚିତ। ମନ୍ତ୍ରୀ ଆଉ କ'ଣ କରିବେ, ଚୁପ୍ ହେଇ ରହିଲେ। ଲୋକମାନେ ସବୁ ଅପେକ୍ଷା କଲେ 15 ଦିନ ସମୟ କେବେ ଶେଷ ହେଇଯିବ ଏବଂ ସମୟ ମଧ୍ୟ ଶେଷ ହେଇଗଲା। ସେ ଦିନଟି ଆସିଗଲା। ଯେଉଁ ଜାଗାରେ ଦଣ୍ଡ ଦିଆଯାଏ ସେ ଜାଗାରେ ଲୋକମାନେ ସବୁ ଏକତ୍ରିତ ହେଇଗଲେ। ରାଜା ମଧ୍ୟ ନିଜେ ସେ ଜାଗାରେ ଉପସ୍ଥିତ ରହିଲେ।
ରାଜା ଦେଖିଲେ ଯେମିତି ମହାମନ୍ତ୍ରୀ ବୋଲି ଏ ଦଣ୍ଡରୁ ସେ ଖସି ନ ଯାଆନ୍ତି। ତେଣୁ ସେହି ସ୍ଥାନରେ ରାଜାଙ୍କ ପାଇଁ ବସିବାର ସୁବିଧା କରାଗଲା। ଏକ ଉଚ୍ଚ ସ୍ଥାନରେ ରାଜାଙ୍କର ସିଂହାସନ ରଖାଗଲା। ରାଜା ସେଇ ସିଂହାସନରେ ବସିଲେ ଏବଂ ମନ୍ତ୍ରୀଙ୍କୁ ଅଣାଗଲା। ଦଣ୍ଡର ସମୟ ଉପସ୍ଥିତ ହୋଇଗଲା ଏବଂ ଶେଷରେ ଯେଉଁ କୋଠରୀ ଭିତରେ କୁକୁରମାନେ ଥିଲେ, ସେ କୋଠରୀ ଭିତରକୁ ମନ୍ତ୍ରୀଙ୍କୁ ଛାଡ଼ି ଦିଆଗଲା। ସମସ୍ତେ ଅନେଇକି ରହିଛନ୍ତି, କ'ଣ କରାଯିବ, ମନ୍ତ୍ରୀଙ୍କର ମୃତ୍ୟୁ ହେବ ଅବିକା, କୁକୁରମାନେ ତାଙ୍କୁ ଖିନଭିନ କରି ଖାଇଦେବେ। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଦେଖିଲେ ଯେ କୁକୁରମାନେ ମନ୍ତ୍ରୀଙ୍କ ପାଖକୁ ଆସିଲେ, କିନ୍ତୁ ମନ୍ତ୍ରୀଙ୍କୁ କାମୁଡ଼ିଲେ ନାହିଁ, ବରଂ ମନ୍ତ୍ରୀଙ୍କୁ ସେ ଚାଟିବାକୁ ଲାଗିଲେ ଏବଂ ତାଙ୍କ ଦେହରେ ଘଷି ହେଲେ। ମନ୍ତ୍ରୀ ମଧ୍ୟ କୁକୁରମାନଙ୍କୁ ଧୀରେ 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 ଆଉଁସି ଦେଉଥାନ୍ତି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ଆଜି ପର୍ଯ୍ୟନ୍ତ କୁକୁରମାନେ କାହାରିକୁ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ଖିନଭିନ କରିକିରି ମାରି ଦେଇଥାନ୍ତି। କିନ୍ତୁ ମହାମନ୍ତ୍ରୀଙ୍କୁ କେମିତି ତାଙ୍କ ପାଖକୁ ଆସି ତାଙ୍କୁ ତାଙ୍କ ଦେହରେ ଘଷି ହେଉଛନ୍ତି, ତାଙ୍କ ଗୋଡ଼କୁ ଚାଟୁଛନ୍ତି, ମନ୍ତ୍ରୀ ମଧ୍ୟ ତାଙ୍କୁ ଆଉଁସୁଛନ୍ତି, ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ମନ୍ତ୍ରୀ ରାଜାଙ୍କୁ ଚାହିଁଲେ ଏବଂ କହିଲେ, ମହାରାଜ, ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି ମୁଁ ଜାଣିପାରୁଛି। ଯଦି ମୋତେ ଆପଣ ଏଠୁ ଆପଣଙ୍କ ପାଖକୁ ଡାକିବେ, ତେବେ ମୁଁ ଆପଣଙ୍କୁ ଏହାର ରହସ୍ୟ କହିବି। ମହାରାଜ ମନ୍ତ୍ରୀଙ୍କୁ ଡାକିଲେ, ପାଖକୁ ଡାକିଲେ। ମନ୍ତ୍ରୀ ମଧ୍ୟ ରାଜାଙ୍କ ପାଖକୁ ଗଲେ ଏବଂ ମହାରାଜ କହିଲେ ଯେ ମୋର ଆଦେଶ ପାଳନ କାହିଁକି ହେଲା ନାହିଁ? ବହୁତ ରାଗିଗଲେ ଏବଂ କହିଲେ ଯେ ମୋର ଆଦେଶ କାହିଁକି ପାଳନ ହେଲା ନାହିଁ? କାହିଁକି ତୁମକୁ କୁକୁରମାନେ ଖାଇଲେ ନାହିଁ? ମହାମନ୍ତ୍ରୀ କହିଲେ, ମହାରାଜ, ଯେଉଁଦିନ ଆପଣ ମୋତେ ଏ ଦଣ୍ଡାଦେଶ ଶୁଣେଇଲେ, ସେଦିନ ମୁଁ ଜାଣିଲି ଯେ 15 ଦିନ ପରେ ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ମୁଁ ଚିନ୍ତା କଲି ଯେ କୁକୁରମାନେ ତ ମୋତେ ନିଶ୍ଚୟ କାମୁଡ଼ି ଖାଇଦେବେ, ମାରିଦେବେ। ତେଣୁ ସେହି ଦିନଠାରୁ ମୁଁ ପ୍ରତ୍ୟେକ ଦିନ ନିଜ ହାତରେ କୁକୁରମାନଙ୍କୁ ଖାଇବାକୁ ଦେଲି। କୁକୁରମାନେ ପ୍ରଥମେ ପ୍ରଥମେ ମୋତେ ଭୁକିବାକୁ ଲାଗିଲେ, ମୋ ପାଖକୁ ଆସିଲେ ନାହିଁ। କିନ୍ତୁ ଥରେ ଦୁଇଥର ଦେଲା ପରେ କୁକୁରମାନେ ଖାଇବା ଆରମ୍ଭ କଲେ ଏବଂ ଯେତେବେଳେ ଖାଇବା ଆରମ୍ଭ କଲେ, ତାପରେ ଧୀରେ ଧୀରେ ସେମାନେ ମୋ ପାଖକୁ ଆସିବାକୁ ଲାଗିଲେ ଏବଂ ସେମାନେ ଯେତେବେଳେ ଖାଉଥିଲେ, ମୁଁ ତାଙ୍କୁ ଆଉଁସି ଦେଉଥିଲି। ଦେଖନ୍ତୁ, କୁକୁରମାନେ ଭାରି ସ୍ନେହପ୍ରିୟ। ସେମାନେ ମାଲିକଙ୍କ ଠାରୁ ଯାହାଠାରୁ ଖାଇବା ପାଇଥାନ୍ତି, ତାଙ୍କ ପ୍ରତି ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଥାନ୍ତି ଏବଂ କୁକୁରଠାରୁ ବିଶ୍ୱସ୍ତ ଜୀବ ଆଉ ଏ ଦୁନିଆରେ ନାହିଁ। ତେଣୁ ସେମାନେ ଯେତେବେଳେ ମୋ ଠାରୁ ଖାଇବାକୁ ପାଇଲେ, ମୋ ଠାରୁ ସ୍ନେହ ଆଦର ପାଇଲେ, ସେମାନେ ଧୀରେ ଧୀରେ ମୋତେ ବିଶ୍ୱାସ କରିବାକୁ ଲାଗିଲେ, ମୋ ଉପରେ ଭରସା କରିବାକୁ ଲାଗିଲେ। ତେଣୁ ଯେତେବେଳେ ଆଜି ମୋତେ କୁକୁରମାନଙ୍କ ପାଖରେ ଛାଡ଼ି ଦିଆଗଲା, କୁକୁରମାନେ ମୋତେ କାମୁଡ଼ିଲେ ନାହିଁ, ମୋତେ ଖାଇଲେ ନାହିଁ, ମୋତେ ମାରିଲେ ନାହିଁ। ତ ରାଜା କହିଲେ ଯେ କିନ୍ତୁ ବର୍ତ୍ତମାନ କ'ଣ ହେବ? ମୋର ଯେଉଁ ଆଦେଶ ଦେଇଥିଲି, ସେ ଆଦେଶ ତ ପାଳନ ହେଲା ନାହିଁ ନା। ମନ୍ତ୍ରୀ କହିଲେ ଯେ ଆପଣଙ୍କର ଆଦେଶ ପାଳନ କରାଯାଇଛି। ଆପଣଙ୍କ ଆଦେଶ ଅନୁସାରେ ମୋତେ କୁକୁରମାନଙ୍କ ଆଗରେ ଛାଡ଼ି ଦିଆଯାଇଛି, କୁକୁର ମାନେ ମୋତେ କାମୁଡ଼ିଲେ ନାହିଁ, ଏଥିରେ ଆପଣଙ୍କର ଦୋଷ କ'ଣ? ରାଜା ଠିକ୍ ବୁଝିଲେ, କହିଲେ ଠିକ୍ ଅଛି। ତ ଏଇ ଯେଉଁ କାହାଣୀଟି ହେଲା, ଏ କାହାଣୀର କ'ଣ ଆମେ ଶିଖିଲେ? ଏ କାହାଣୀରୁ ଗୁଡ଼ାଏ ଜିନିଷ ଆମେ ଶିଖୁଛେ। ପ୍ରଥମରେ କ'ଣ ଶିଖିଲେ? ପ୍ରଥମରେ ଏହା ଶିଖିଲେ ଯେ ପ୍ରତ୍ୟେକ ଜୀବଜନ୍ତୁକୁ ଯଦି ଆମେ ସ୍ନେହ ଦେଉଛେ, ଆଶ୍ୱାସନା ଦେଉଛେ, ତାହେଲେ ସେମାନଙ୍କର ମଧ୍ୟ ଭରସା ଆମ ଉପରେ ରହିବ। ଏବଂ ରାଗ ଯେଉଁ ଜିନିଷଟା ହେଉଛି, ସେ ରାଗଟା ହେଉଛି ମଣିଷର ପରମ ଶତ୍ରୁ। ରାଗ ଦ୍ୱାରା ଆମେ କୌଣସି ସମସ୍ୟାର ସମାଧାନ କରିପାରିବା ନାହିଁ। କିନ୍ତୁ ଯଦି ଆମେ ଶାନ୍ତ ମନରେ, ଧୀର ସ୍ଥିର ମନରେ ଆମେ ଖୋଜିବା ପରିସ୍ଥିତିକୁ କିଭଳି ସାମ୍ନା କରାଯାଇପାରିବ, ସେଇ ସମସ୍ୟା ଭିତରେ ସେ ସମାଧାନର ଚାବିକାଠି ରହିଛି। କିଏ ଟିକେ ଶୀଘ୍ର ପାଇଯାଏ, କିଏ ଟିକେ ଡେରିରେ ପାଏ, ଆଉ କିଛି ଲୋକ ଆଦୌ ପାଆନ୍ତି ନାହିଁ। କାରଣ ସେମାନଙ୍କ ପାଖରେ ଧୈର୍ଯ୍ୟ ନଥାଏ, ସେମାନେ ସେ ବିଷୟରେ ଚିନ୍ତା କରନ୍ତି ନାହିଁ, ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେମାନଙ୍କ ପାଖରେ ସାହସ ନଥାଏ। ଏବଂ ଯେକୌଣସି ବିପରୀତ ପରିସ୍ଥିତିରେ ହୋପ୍ ବା ଆଶା, ଏ ଜିନିଷଟିକୁ ଆମେ ଛାଡ଼ିବା କଥା ନୁହେଁ। ଯଦି ଆମେ ହୋପ୍ ରଖୁଛେ ବା ଆମର ଆଶା ରହୁଛି, ତାହେଲେ ସେହି ଆଶାର କିରଣ ଆମକୁ ବାଟ ଦେଖାଇଥାଏ ଏବଂ ଆମେ ଠିକ୍ ବାଟରେ ଯାଇ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଉ ଏବଂ ପରିସ୍ଥିତିକୁ ଆମେ ଆଡ଼େଇ ଦେଇଥାଉ, ପରିସ୍ଥିତିକୁ ଆମେ ପାର କରିଯାଇଥାଉ। ଆଶା କରୁଛି ଏ ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ବନ୍ଧୁ ଅଛନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଆଗକୁ ଆପଣ କାହାଣୀ ପାଇବେ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ କାହାଣୀଟି ଶୁଣି ସାରିବା ପରେ ଆପଣଙ୍କ ମନରେ କ'ଣ ଭାବନା ଆସୁଛି, ସେଇ ଭାବନାକୁ ଆପଣ କମେଣ୍ଟରେ ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ ଏବଂ ତାର ଉତ୍ତର ମଧ୍ୟ ଦିଏ ଏବଂ ଆପଣଙ୍କ କମେଣ୍ଟ ଦେବା ଦ୍ୱାରା ମୁଁ ଜାଣିପାରିବି ଆପଣଙ୍କ ମନର ଚିନ୍ତାଧାରା କ'ଣ ରହିଛି ଏବଂ ଆପଣ କେଉଁଭଳି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି। ସେ ବିଷୟରେ ମୁଁ ଆଗକୁ ନିଜକୁ ପ୍ରସ୍ତୁତ କରିବି ଏବଂ ଆପଣମାନଙ୍କ ଆଗକୁ ସେଇଭଳି କାହାଣୀ ନେଇ ଆସିବି। ତେବେ ଆଜି ପାଇଁ ଏତିକି, ନମସ୍କାର।